Welcome to Odia school. ଦ୍ବିଘାତ ସମୀକରଣ ଆମର ଚାପ୍ଟର 2ର ଏଇଟା 2B, 2Bର ଏଇଟା ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଆଜି ଦେଖିବା। ଏକ୍ଜାମ୍ପଲ୍ କ'ଣ? ଫାଷ୍ଟ ଆମେ ଦ୍ବିଘାତ ସମୀକରଣ ପ୍ରୟୋଗ କରିକି କେମିତି ଆମେ ଆମର ଯେକୌଣସି ଗୋଟେ ପାଟି ଗଣିତ ଦେଇଥିବ ତାକୁ ଆମେ ସଲ୍ଭ କରିବା କେମିତି ସେଟାକୁ ଦେଖିବା। ଫାଷ୍ଟ ଉଦାହରଣ ଗୁଡ଼ା ଦେଖିଦେବା। ଉଦାହରଣ ସରିଲେ ଚାପ୍ଟରକୁ ଯାଇ ଏକ୍ସରସାଇଜ ଗୁଡ଼ା କରିବା। ଏବେ ଉଦାହରଣ 13 ଦେଖିବା କ'ଣ ଦେଇଛି। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଏଠି ଆମେ ଜାଣିଲେ କ'ଣ ଦ୍ବିଘାତ ସମୀକରଣର ପ୍ରୟୋଗ କରାହବ। ଆମେ ଆ ପୂର୍ବ କ୍ଲାସରେ ପଢିଥିଲେ ଏକ୍ଜାମ୍ପଲ ଗୁଡ଼ା ନେଇ କେମିତି ଆମେ ସମୀକରଣ ରୂପକୁ ଆଣୁଥିଲେ, ତାପରେ ଆମେ ସମୀକରଣ ସଲ୍ଭ କରିକିରି ମୂଳ ବା ମାନ ଆମେ ନିର୍ଣ୍ଣୟ କରୁଥିଲେ। ଏଠି କ'ଣ କରିବା? ତାର ପ୍ରୟୋଗ କରିବା, ମାନେ ଯେକୌଣସି ଗୋଟେ ଅଜ୍ଞାତ ରାଶି ନେଇକିରି ଆମେ ଯାହା ବି ଦେଇଛି ତାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଇଛି କ'ଣ? ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ। ତାପରେ ଲାଷ୍ଟକୁ କୋଶ୍ଚିନ୍ କ'ଣ ପଚାରିଛି ଦେଖିବ ପିଲାମାନେ। ସବୁବେଳେ ଏଇଟାକୁ ମାର୍କ କରିବ, ଯୋଉଟା ପଚାରିଥିବ କୋଶ୍ଚିନ୍ରେ ସେଇଟାକୁ ହିଁ ଆମେ ମନେକର ଏକ୍ସ ହଉ ୱାଇ ହଉ ଯାହା ବି ନବ ସେଇଟାକୁ ହିଁ ନବ। ପଚାରିଛି କ'ଣ? ସଂଖ୍ୟାଟି କେତେ? ତାହେଲେ ଆମେ ମନେକର ସଂଖ୍ୟାଟି ନେବା। ମନେକର ସଂଖ୍ୟାଟି ହେଉଛି ଆମର ଏକ୍ସ। ତାପରେ କ'ଣ କରୁଛି? ଏହାର ଧନାତ୍ମକ ବର୍ଗମୂଳ। ବର୍ଗମୂଳ ଆମର କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହୁଏ ବର୍ଗମୂଳ ବାହାରିଲେ। ତାହେଲେ ଧନାତ୍ମକ ବର୍ଗମୂଳ, ତାହେଲେ ଏଇ ଏକ୍ସ ର ବର୍ଗମୂଳଟା କେତେ ହବ? Root x। ତାହେଲେ ଧନାତ୍ମକ କହିଛି, ତାମାନେ ଏଇଟା ଆମର ପ୍ଲସ୍ ରୁଟ୍ ଏକ୍ସ। ତାପରେ କ'ଣ କହିଛି? କୋଶ୍ଚିନ୍ ଦେଖିବା। ଆମର ପ୍ରଶ୍ନ ଅନୁସାରେ କ'ଣ ହବ? ଆମର ପ୍ରଶ୍ନ ଅନୁସାରେ, ମାନେ ପ୍ରଶ୍ନ ଅନୁସାରେ କ'ଣ ଅଛି ଦେଖ। ଗୋଟେ ସଂଖ୍ୟା ଓ ଧନାତ୍ମକ ବର୍ଗମୂଳର ସମଷ୍ଟି, ତାମାନେ କ'ଣ? ଏକ୍ସ ପ୍ଲସ୍ ଆର ବର୍ଗମୂଳ କ'ଣ? ଏକ୍ସ ରୁଟ୍ ଏକ୍ସ ର ସମଷ୍ଟି ହେଉଛି କେତେ? 90। ଏଇଟା ଆମର ପ୍ରଶ୍ନ ଅନୁସାରେ ଆମର ଏଇଟା ଦେଇଛି, ପ୍ରଶ୍ନ ଅନୁସାରେ ଏଇଟା ଦେଇଦେଇଛି। ତାହେଲେ ଆମକୁ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଆମେ ଏଥିରୁ ହିଁ ସଲ୍ଭ କରିବା। କ'ଣ କରିବା ଦେଖ, ଯେହେତୁ ଆମର ରୁଟ୍ ଗୋଟେ ଅଛି, ରୁଟ୍ ଓଭର, ସେଇଟାକୁ ଆଗ ଲେଖିବା। Root x equal to 90, ଏଇ ଏକ୍ସଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 90 ମାଇନସ୍ ଏକ୍ସ। ତାହେଲେ ରୁଟ୍ ଓଭର ଉଠିବାକୁ ହେଲେ କ'ଣ ହବ? ଆମେ ଏପଟରେ ବି ସ୍କୋୟାର କରୁ, ଏପଟରେ ବି ସ୍କୋୟାର କରୁ। ତାହେଲେ ସେଇଟା କ'ଣ ହବ? ରୁଟ୍ ଏକ୍ସ ର ସ୍କୋୟାର ହେଇଗଲେ କ'ଣ ହେଇଯିବ? ଏଇଟା ଆମର ଏକ୍ସ ହେଇଯିବ। ଏକ୍ସ ଇକ୍ୱାଲ ଟୁ ଏଇଟାର ହଉଛି ଏ, ଏଇଟା ବି ହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଇଟା କରିଦେବା। ତାହେଲେ ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? A square minus 2 into a into b plus b square। ତାହେଲେ ଏଠି କ'ଣ ହବ? ଏକ୍ସ ଇକ୍ୱାଲ ଟୁ 9 ନୂଆ 81ରେ ଦୁଇଟା ଶୂନ, ସ୍କୋୟାର ହେଉଛି ନା, ଜିରୋର ବି ସ୍କୋୟାର, ମାଇନସ୍ 9 ଦୁଣା 18, 180 x plus x square। ତ ଏଇଟାକୁ ଆମେ ଦ୍ବିଘାତ ସମୀକରଣ ରୂପକୁ କରିବା। ତାହେଲେ କ'ଣ କରିବା ଦେଖ, ଏକ୍ସ ସ୍କୋୟାର ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ଏପଟକୁ ଆଣିଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହବ। ତାପରେ ଏଠି ଅଛି କ'ଣ? ଇକ୍ୱାଲ ଟୁ ର ପୂର୍ବରୁ ଅଛି ଏକ୍ସ, ମାନେ ପ୍ଲସ୍ ଏକ୍ସ। ତାପରେ କ'ଣ କରିବା? ଏପଟେ ଏକ୍ସ ଟର୍ମ କ'ଣ ଅଛି? ମାଇନସ୍ 180 ଏକ୍ସ ଅଛି। ଏପଟକୁ ପଳେଇ ଆସିଲେ, ଲେଫ୍ଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 180 ଏକ୍ସ। ଏଇଟା ଯୋଉ ଅଛି କନଷ୍ଟାଣ୍ଟ, ଆମର ଲେଫ୍ଟକୁ ଆସିଲେ ସେଇଟା ମାଇନସ୍ ହେଇଯିବ, ଇକ୍ୱାଲ ଟୁ 0। ତାହେଲେ ଏଠି କ'ଣ ହବ? ଆଗ ଲେଖିଦେବା ଏକ୍ସ ସ୍କୋୟାର, ଏଟା ହେଉଛି କେତେ? ଏଟା ଗୋଟେ ଏକ୍ସ, ଏଟା 180 ଏକ୍ସ। ତାହେଲେ କେତେ ଟୋଟାଲ ହେଲା? କେତେ? 181 x minus 81 equal to 0। ଆମର ଫାଷ୍ଟରେ ମାଇନସ୍ ରୁହେନି, ତାହେଲେ ମାଇନସ୍ ଉଠେଇବାକୁ ହେଲେ ଆମେ କ'ଣ କରିବା? ବୋଥ ସାଇଡ୍ରେ ମାଇନସ୍ ଗୁଣିବା। ମାଇନସ୍ ଗୁଣିଲେ ଏଟା ଥିବ କ'ଣ? ପ୍ଲସ୍ ହେଇଯିବ। X square minus 180 x, ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ plus 8100 equal to 0। ଏଇଟା ଆମର ସମୀକରଣର ରୂପକୁ ଆସିଗଲା, ଦ୍ବିଘାତ ସମୀକରଣ x square plus b x plus c equal to 0। ଏଇ ରୂପକୁ ଆମର ପଳେଇ ଆସିଲା ଦ୍ବିଘାତ ସମୀକରଣର। ତାହେଲେ ଆମେ କ'ଣ କରିବା? ତାପରେ ଆମର ଏଇ ଫର୍ମୁଲା ପକେଇବାନି, କାହିଁକି? ଆମର ଯୋଉ ମୂଳଟା ବାହାରିବ minus b plus minus b square minus 4 ac by 2 a, ଏଟା କାହିଁକି ପକେଇବାନି ନା ଏଇଟା ଆମର ବି ରେ ଅଛି ଏତେ ବଡ଼ ସଂଖ୍ୟାଟା, ଏତେ ବଡ଼ ସଂଖ୍ୟାର ସ୍କୋୟାର କରି କଲା ବେଳକୁ ଆମର ଏଇଟା ହବ କ'ଣ? ବହୁତ ଲେନ୍ଦି ହେଇଯିବ। ତେଣୁକରି ଏଇ ଫର୍ମୁଲାଟା ଆମେ ଏଠି ପୁଟ୍ କରିବାନି। ତାହେଲେ କ'ଣ କରିବା ଏଠି ନା ଆମେ କ'ଣ କରିବା? ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ, ଆମେ ଯେମିତି ସମୀକରଣ ପ୍ରଥମ ଅଧ୍ୟାୟରେ ଯେମିତି ସମାଧାନ କରୁଥିଲେ ସେମିତି କରିବା। ତାହେଲେ ଦେଖ, କୋଉ ଏଇଟା ଫାଷ୍ଟ ଇଣ୍ଟୁ ଲାଷ୍ଟ ମାନେ କ'ଣ? 8100, ଏଥିରେ କ'ଣ କିଛି ନାହିଁ ମାନେ 1 ନା ଗୁଣିଲେ ଏଇଟାକୁ କୋଉ ସଂଖ୍ୟା ଦିଟାକୁ ଗୁଣିଲେ ଏତିକି ହେବ, ମିଶେଇଲେ ବା ଫେଡ଼ିଲେ ଏତିକି ହେବ, ମାଇନସ୍ 181 ହେବ। ତାହେଲେ କ'ଣ କରିବା ଦେଖ, ଏଇଟା କୋଉ ଦୁଇଟାକୁ ମିଶେଇଲେ ନା 100 ଆଉ 81, ଏଇ ଦୁଇଟାକୁ ମିଶେଇଲେ 181 ହେବ, ଗୁଣିଲେ ଏତିକି ହେବ, 8100 ହେବ। ତାହେଲେ ଏଠି ଆମେ କ'ଣ କରିବା? ଦୁଇଟା ନେବା। କ'ଣ ଯେହେତୁ ଏଠି ମାଇନସ୍ ଦେଇଛି, ଆମେ ଦୁଇଟା ଯାକକୁ ମାଇନସ୍ ନେଇକରି କାଲକୁଲେସନ୍ କରିବା। ମାଇନସ୍ ନେଲେ ଦୁଇଟା ଯାକ ମିଶାଣ ହେଇଗଲେ ମାଇନସ୍ ହିଁ ହେବ, ଗୁଣନ ହେଲେ ପ୍ଲସ୍ ହେବ। ତାହେଲେ ଦୁଇଟା ଯାକକୁ ଆମେ କ'ଣ କରିବା? ଦୁଇଟାକୁ ମାଇନସ୍ ନେବା, ଏଇଟାକୁ ବି ମାଇନସ୍ ନିଆହେବ, ଏଇଟାକୁ ବି ମାଇନସ୍ ନିଆହେବ। ତାହେଲେ minus 100 x minus 81 x plus 8100 equal to 0। ତାପରେ ଏଇ ଦୁଇଟା ଆମେ କମ୍ପେୟାର କରିକିରି ଆମର କମନ୍ ନେଇଯିବା। କ'ଣ କମନ୍ ନେବା? ଏଥିରୁ ଏକ୍ସ କମନ୍ ଗଲେ କେତେ ରହିବ? ଏକ୍ସ ରହିବ, ମାଇନସ୍ 100। ଏଠୁ ସେମିତି ମାଇନସ୍ କମନ୍ ନେବା, ମାଇନସ୍ 81 କମନ୍ ନେବା, ଏକ୍ସ ରହିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ପଳେଇଛି, ଆଉ ରହିଲା ମାଇନସ୍ 100 equal to 0। ତାହେଲେ ଏଠି ବୋଥରେ କମନ୍ କ'ଣ ଆସିଲା? ଏକ୍ସ ମାଇନସ୍ 100, ଏଇଟା କମନ୍ ପଳେଇଛି, ରହିଲା କେତେ? ଏକ୍ସ ମାଇନସ୍, ଏଇଟା କମନ୍ ପଳେଇଛି, ରହିଲା କେତେ? 81 equal to 0। ତାହେଲେ ଏଠି କ'ଣ ହେଲା? X minus 100 equal to 0, ଆଉ କ'ଣ ହବ? X minus 81 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100, ଏଠି ହେବ ଏକ୍ସ ଇକ୍ୱାଲ୍ ଟୁ 81, ଏଟା ଲେଫ୍ଟ ଅଛି, ରାଇଟ୍କୁ ପଳେଇ ଆସିଲା। ତ ଏକ୍ସର ମାରିଲେ ଦୁଇଟା ହେଲା, କିନ୍ତୁ ଆମର କୋଉଟା ନେବା? ଆମର ଆନ୍ସର 100 ନେବାନି, କାହିଁକି ନା ଆମର କୋଶ୍ଚିନ୍ ଥିଲା କ'ଣ? ସଂଖ୍ୟାଟି ଆଉ ତାର ବର୍ଗମୂଳ ମିଶିଲେ 90 ହବ। ତାହେଲେ 100 ଯଦି ଆମେ ନେଇଯିବା ସଂଖ୍ୟାଟା, ଏଇଟାକୁ ଯଦି ଆମେ 100 ନେଇଯିବା, ତାର ବର୍ଗମୂଳ 10, ତାହେଲେ ଏଇଟା କେତେ ହେଇଯାଉଛି? 110 ହେଇଯାଉଛି। ତାମାନେ ଏଇଟା ଆମର ହବନି, 100ଟା ହବନି। ତାହେଲେ କେତେ ହବ? ଏକ୍ସ ଇକ୍ୱାଲ୍ ଟୁ 81 ହବ। ଦେଖ, ଏକ୍ସ ଯଦି ଆମେ 81 ହବ, ତାର ରୁଟ୍ ଓଭର କେତେ? 9। ତାହେଲେ ଏଇ ଦୁଇଟା ଯାକ ମିଶିଲେ 90 ହଉଛି। ହଁ, ଏଇଟା ହଉଛି। ଅତଏବ ଆନ୍ସର ଆମର କ'ଣ ହବ? X equal to 81। ଆମର ଉଦାହରଣ 14 ଦେଖିବା। ଏଥିରେ କ'ଣ ଦେଇଛି? ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଫାଷ୍ଟ କ'ଣ କହିଛି କୋଶ୍ଚିନ୍ରେ? କ'ଣ କହିଛି? ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଆମେ କ'ଣ କରିବା? ଦୁଇଟା ଯାକ ସଂଖ୍ୟାର ସମଷ୍ଟି ଦେଇଦେଇଛି। ମନେକର ଆମେ କ'ଣ ନେବା? ଗୋଟେ ସଂଖ୍ୟା ଏକ୍ସ ହେଲା, ତାହେଲେ ଆର ସଂଖ୍ୟାଟା କେତେ ହବ? ତାର ଆମର ସମଷ୍ଟି ଦେଇଛି କେତେ? ସମଷ୍ଟି ଦେଇଛି 15, ଦୁଇଟା ଯାକ ମିଶିକି 15। ତାହେଲେ ଦୁଇଟା ଯାକ ମିଶିକି ଯଦି 15, ଯଦି ଗୋଟେ ଏକ୍ସ ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହବ? 15 ମାଇନସ୍ ଏକ୍ସ, ମାନେ ଦୁଇଟା ଯାକ ମିଶିଲେ ହବ 15। ତାପରେ କ'ଣ କହିଛି? ସେମାନଙ୍କ ବ୍ୟୁତ୍କ୍ରମ, ଏଟା କୋଶ୍ଚିନ୍ରେ ଦେଇଦେଇଛି, ଏଇଟା ଆମର କୋଶ୍ଚିନ୍, ଏଇଟା ହିଁ ସମୀକରଣ ହବ। ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି, ଆର ବ୍ୟୁତ୍କ୍ରମ କ'ଣ ହବ? ଏକ୍ସ ର ବ୍ୟୁତ୍କ୍ରମ କେତେ? 1 by x, 15 minus R X ର ବ୍ୟୁତ୍କ୍ରମ ହେଉଛି କ'ଣ? 1 by 15 minus x। ତାହେଲେ ଆମର ପ୍ରଶ୍ନାନୁସାରେ କ'ଣ ଦେଇଛି? ଆମର ପ୍ରଶ୍ନାନୁସାରେ ଦେଇଛି ଦୁଇ ଜଣଙ୍କର ସମଷ୍ଟି, ବ୍ୟୁତ୍କ୍ରମର ସମଷ୍ଟି 1 by x plus 1 by 15 minus x equal to କେତେ ଦେଇଛି? 3/10। ତ ଏଇଥିରୁ ଆମେ ସମାଧାନ କରିବା। ଯେମିତି ଭଗ୍ନାଂଶ ମିଶାଣ ହୁଏ କରିବା। ଦୁଇ ଜଣଙ୍କର ଲସାଗୁ ହେଉଛି କେତେ? X into 15 minus x। ଏଇଟା ହରରେ ହରିଲେ 15 ମାଇନସ୍ ଏକ୍ସ ହେବ ଇଣ୍ଟୁ 1, ଏଇଟା ହେବ କ'ଣ? 15 ମାଇନସ୍ ଏକ୍ସ ପ୍ଲସ୍, ଏଇଟା ଏକ୍ସଟା ଏପଟେ ଗୁଣା ହେଇଯିବ, ଏଠି ହରିଲେ ଏକ୍ସ ହେବ, x into 1 x equal to 3/10। ତାହେଲେ ଏଠି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ତାହେଲେ ରହିଲା କେତେ? 15 by x into 15। ଏଠି ଏକ୍ସରେ 15 ଗୁଣିବା, ଏଇଟା ବଣ୍ଟନ ନିୟମ ଅନୁସାରେ ଗୁଣିଦେବା। ଏଇଟା ହେବ କେତେ? 15 ଏକ୍ସ ମାଇନସ୍ ଏକ୍ସରେ ଏକ୍ସ ଗୁଣିଲେ x square equal to 3/10। ତ ଏଇଠି କରିବା। ଦେଖ, ଏଠି କ'ଣ ହବ? ଆମେ ବଜ୍ର ଗୁଣନ କରିଦେବା। 150 ଇକ୍ୱାଲ୍ ଟୁ, ଏଇଟା 3 ଗୁଣିବା, 15 ତିରି 45, 45 x minus 3 x square। ତ ଏଇଟାକୁ ଆମେ ସମୀକରଣ ରୂପରେ ଲେଖିଲେ ଦ୍ବିଘାତୀ ସମୀକରଣ କ'ଣ ହବ? ଏଇଟା ମାଇନସ୍ ଥ୍ରୀ ଏକ୍ସଟା ଲେଫ୍ଟକୁ ପଳେଇ ଆସିଲେ ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ହବ। ଏଇଟା 45 ଏକ୍ସ, 45 ଏକ୍ସଟା ଲେଫ୍ଟକୁ ପଳେଇ ଆସିଲେ ମାଇନସ୍ 45 ଏକ୍ସ ହେବ। ଏଇଟା ଆମର ଇକ୍ୱାଲ୍ ଟୁ ଚିହ୍ନ ପୂର୍ବରୁ ଥିଲା, ତେଣୁକରି ଏଇଟା ଯାହା ଅଛି ପ୍ଲସ୍ 50 ସେଇଟା ହିଁ ରହିବ। ତ ଏଇଟା ଆସିଲା ଆମର ସମୀକରଣର ରୂପ। ତ ଏଇଟାକୁ ଆମେ କ'ଣ କରିବା? ସମୀକରଣ ରୂପ ପାଇଗଲେ ଏଇଠି ଆମର ସମାଧାନ କର, ଏକ୍ସର ମୂଲ୍ୟ ପାଇବା। ଏକ୍ସରେ ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ଼। କିନ୍ତୁ ଦେଖ, ଏଇଟା ବଡ଼ ଅଛି, ଏଇଟା ସବୁଥିରେ ଆମର 3 ଗୁଣନ ହେଇକି ଅଛି। ତ ଏଇଟାକୁ ଆମେ ଯଦି ଛୋଟ କରିଦେବା, କ'ଣ କରିବା? 3 ଯଦି କମନ ନେଇଯିବା, ଏଠି କ'ଣ ହବ? 3 x square minus 15 x, ଏଠୁ 3 ଗଲେ 3 ପଞ୍ଚା 15, 50 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ତିନିଟା ଗୁଣନ ହେଇଛି, ଏପଟୁ ହରିଲେ ସେଇ 0 ହବ। ତାମାନେ x square minus 15 x plus 50 equal to 0। ଏଇଟାକୁ ଏବେ ଆମେ ସମାଧାନ କରିବା। ଦେଖ, 50 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଉଛି? 50 ଏକ୍ସ ସ୍କୋୟାର। କୋଉ ଦୁଇଟାକୁ ଗୁଣିଲେ 50 ଏକ୍ସ ସ୍କୋୟାର ହବ, ମିଶେଇଲେ ବା ଫେଡ଼ିଲେ 15 ଏକ୍ସ ହବ, ମାଇନସ୍ 15 ଏକ୍ସ ହବ। ତାହେଲେ ଦେଖ, 10 ଗୁଣନ 5, 10 ପଞ୍ଚା 50, 10 5 ମିଶିଲେ 15। ଏଇଟା ପ୍ଲସ୍ ଅଛି, ତେଣୁକରି ଆମେ ଏଇ ଦୁଇଟାକୁ ମାଇନସ୍ ନେବା। ଏଠି ଦେଖ, x square minus 10 x minus 5 x plus 50 equal to 0। Minus 10 x minus 15 x କୁ ମାଇନସ୍ 15 ଏକ୍ସ କୁ ଏଠି ଲେଖିପାରିଲେ ଏମିତି। ତାହେଲେ ଏଠି କ'ଣ କରିବା? ଯୋଡ଼ି ଯୋଡ଼ି କରି କମନ୍ ନେଇଯିବା। କ'ଣ ଏଇ ଦୁଇଟାରୁ କ'ଣ ଅଛି? ଏକ୍ସ କମନ୍ ଗଲେ ଏକ୍ସ ରହିଲା, ମାଇନସ୍ 10। ସେମିତି ଏଥିରୁ କମନ୍ ନେବା କେତେ? ଦୁଇଟାରୁ କମନ୍ ନେବା, 5 କମନ୍ ଯିବ। ମାଇନସ୍ 5 କମନ୍ ଗଲେ ଏଠି ରହିବ କେତେ? ଖାଲି ଏକ୍ସ ରହିଲା। ଏଠି ମାଇନସ୍ ପଳେଇଛି, ଏଠି ରହିବ ଆଉ ଗୋଟେ ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଠି ବୋଥରେ ଅଛି କେତେ? X minus 10। X minus 10 common ନେଲେ ଏଠି ରହିଲା x minus 5 equal to 0। ତାହେଲେ x minus 10 equal to 0 ଆଉ x minus 5 equal to 0। ତାହେଲେ ଏଠି କେତେ ହବ? ଏକ୍ସ ଇକ୍ୱାଲ୍ ଟୁ କେତେ ହବ? ମାଇନସ୍ 10ଟା ଏପଟକୁ ପଳେଇ ଆସିଲା, ପ୍ଲସ୍ 10। ଏଠି ସେମିତି କ'ଣ ହବ? X equal to plus 5। ଏକ୍ସର ମୂଲ୍ୟ ଦୁଇଟା ବାହାରିଲା। ଆମେ ସଂଖ୍ୟାଟି ପାଇଲେ 10 ଆଉ 5। 10 5 ମିଶିଲେ କେତେ ହେଉଛି? ଏଇଠୁ ଆମେ ପାଇଯିବା 10 ଆଉ 5 ମିଶିଲେ 15 ହେଉଛି। ସେ ଫାଷ୍ଟ କହିଥିଲା ସଂଖ୍ୟା ଦ୍ୱୟର ସମଷ୍ଟି 15। ତାହେଲେ ଏଥିରୁ ଆମେ ଦେଖ, ସଂଖ୍ୟା ଦ୍ୱୟର ସମଷ୍ଟି 15 ଦେଇଥିଲା, ତାହେଲେ ଆମର ଏଠି ସଂଖ୍ୟା ଦ୍ୱୟର ସମଷ୍ଟି 15 ହେଲା। ତାହେଲେ ଅତଏବ ଆନ୍ସର ଆମର କେତେ ହେଲା? ଗୋଟେ ହେଉଛି 10, ଗୋଟେ ହେଉଛି 5। ଉଦାହରଣ 15 ଦେଖିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆମର। ଏଥିରୁ ଗୋଟେ କୋଶ୍ଚିନ୍ ସିଓର ଆସେ। ଆମର ଉଦାହରଣ 15 ଏଇଟା ଅଛି। ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ସ୍ରୋତର ପ୍ରତିକୂଳରେ 12 କିଲୋମିଟର। ପୁନଶ୍ଚ ଅନୁକୂଳକୁ ଫେରି ଆସିବା ପାଇଁ 2 ଘଣ୍ଟା 45 ମିନିଟ୍ ସମୟ ନେଲେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଦେଖ ପିଲାମାନେ, ଆମର ନର୍ମାଲ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଉଛି 11 କିଲୋମିଟର। ତାହେଲେ ପଚାରିଛି କ'ଣ? ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ଯୋଉଟା ପଚାରିଥିବ ସେଇଟାକୁ ଆମେ ଏକ୍ସ ନେବା। ତାହେଲେ ଆମେ କ'ଣ ଲେଖିବା ଆଗ ଫାଷ୍ଟ? ମନେକର ଏଇଟା ଘଣ୍ଟା ପ୍ରତି ବେଗ, ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର। ତାହେଲେ ପ୍ରତିକୂଳରେ କ'ଣ ହବ? ନୌକାର ବେଗ କେତେ ହବ ନା 11 ମାଇନସ୍ ଏକ୍ସ କିଲୋମିଟର। କାହିଁକି ନା ଏଇଟା ଆମର ଯାଉଛି, ମାନେ ପାଣିଟା ଏମିତି ଯାଉଛି ସ୍ଥିର ଜଳରେ 11। ଯଦି ସ୍ରୋତର ବେଗଟା ହେଉଛି ଆମର ଏକ୍ସ, ପ୍ରତିକୂଳ ମାନେ କ'ଣ? ଅପୋଜିଟରେ, ବିପରୀତରେ, ସେଥିପାଇଁ ଏଇଟା କ'ଣ ହବ? ଫେଡ଼ା ହବ, ହେଲା। ଯଦି ଅନୁକୂଳ ହେଇଥାନ୍ତା, ଅନୁକୂଳରେ କ'ଣ ହବ? ମିଶା ହବ। ଅନୁକୂଳରେ କ'ଣ ନା ମିଶାଣ, 11 ପ୍ଲସ୍ ଏକ୍ସ କିଲୋମିଟର। ଏଇଟା ବେଗ ଯେହେତୁ କିଲୋମିଟର ପର ଘଣ୍ଟା, ଏଇଟା ବି ସେମିତି କିଲୋମିଟର ପର ଘଣ୍ଟା, ମାନେ ଘଣ୍ଟା ପ୍ରତି ବେଗ। ଅନୁକୂଳରେ ମାନେ ଆମେ ସେଇ ପାଣିର ଦିଗରେ ହିଁ ଯାଉଛେ, ତାମାନେ ପାଣିର ଯେଉଁ ସ୍ରୋତ, ନୌକାର ସ୍ରୋତ। ଏଠି ଆମର ଯଦି ନୌକାଟା ଥିବ ତାହେଲେ କ'ଣ ହବ? ୟାର ବେଗ ଆର ବେଗ ଦିଟା ଯାକ ମିଶିବ ଅନୁକୂଳରେ ହେଲେ। ପ୍ରତିକୂଳରେ ହେଲେ କ'ଣ ହବ? ବିପରୀତ। ସ୍ରୋତ ଯୁଆଡେ ଯାଉଥିବ ନୌକାଟା ତାର ବିପରୀତରେ, ତେଣୁକରି ସ୍ରୋତର ବେଗ ହଉଛି କ'ଣ? ଫେଡ଼ା ହବ। ଏଇ ଦିଟାକୁ ବୁଝିକି ମନେ ରଖ, ଏଇଟାକୁ ବୁଝିଲେ ତାପରେ କାଲକୁଲେସନ କରିପାରିବ। ଟୋଟାଲ ସମୟ ନିଏ କ'ଣ? ଯାଇକି ପୁଣି ଫେରି ଆସିବାକୁ ସମୟ ନିଏ ଏତିକି। ଏଇଟା ହଉଛି ତାର ମୋଟ ସମୟ। ଯାଏ କେତେ ଦୂର? ପ୍ରତିକୂଳରେ ଯାଉଛି କେତେ? ଏତିକି, 12 କିଲୋମିଟର। ତାହେଲେ ଆମେ ଏଠି ଦେଖିବା, ଯୋଉଟା ଦେଇଛି କୋଶ୍ଚିନ୍ ସେଇଟାକୁ ନେଇଯିବା। ଫାଷ୍ଟ ଆମେ ବୁଝିବା ବେଗର ସୂତ୍ର କ'ଣ ନା ବେଗ ଇକ୍ୱାଲ ଟୁ ଦୂରତା ବାଇ ସମୟ। ଆମେ ସାଇନ୍ସରେ ବି ଏଇଟା ପଢିଛେ, ବେଗ ଇକ୍ୱାଲ ଟୁ ଦୂରତା ବାଇ ସମୟ। ତାହେଲେ ଏଇ ଯୋଉ 12ଟା ଯାଉଛି, ଏଇଟା କ'ଣ? 12 କିଲୋମିଟର ମାନେ ଦୂରତା। ଏଇଠି ଆମେ ଦୂରତା ଦେଇଛି କେତେ? 12 କିଲୋମିଟର। ସମୟ ଦେଇଛି କେତେ? ସମୟ କିଛି ନାହିଁ, ମାନେ ଆମେ ଟି ସମୟ ନେଲେ। ବେଗ କେତେ? ବେଗ କେତେ ଆମର କ'ଣ ପ୍ରତିକୂଳରେ? ତାହେଲେ ପ୍ରତିକୂଳରେ ବେଗ କେତେ? 11 ମାଇନସ୍ ଏକ୍ସ ଇକ୍ୱାଲ ଟୁ ଏତିକି। ଏଇଟା ଆମର କୋଶ୍ଚିନ୍ରେ ଦେଇଛି। ସେମିତି ଅନୁକୂଳର କ'ଣ ହବ? ଅନୁକୂଳର ବେଗଟା ଆମର କ'ଣ ହବ? ଅନୁକୂଳର ବେଗ ହବ କ'ଣ? 11 plus x equal to ଦୂରତା ତ ସମାନ ନା, ଯିବ ଯେତିକି ବାଟ 12 କିଲୋମିଟର, ଆସିବ ବି ସେଇ 12 କିଲୋମିଟର। ତାହେଲେ ଏଠି 12 ବାଇ ଟି। ତାହେଲେ ଦେଖ, ଏଇଟା ହଉଛି ଆମର ଟି ୱାନ୍ ଟି ଟୁ ଅଲଗା ନବା। ଟି ୱାନ୍ ନବା ଅନୁକୂଳକୁ, ଟି ଟୁ ନବା ପ୍ରତିକୂଳକୁ। ତାହେଲେ ଏଠି ଦେଖ, ମୋଟ ସମୟ ତାହେଲେ କେତେ ହେଲା ଆମର? ମୋଟ ସମୟ ଦେଇଛି କେତେ? ଏଇଠି ମୁଁ ଲେଖୁଛି, ମୋଟ ସମୟ ଦେଇଛି କେତେ? ଟି ଦେଇଛି କେତେ? 2 ଘଣ୍ଟା 45 ମିନିଟ୍। ତାହେଲେ ଏଇଟାକୁ ଆମେ ଏବେ ସଲ୍ଭ କରିବା। ଦେଖ, ଏଇ ଯୋଉ ଦୁଇଟା ସମୀକରଣ ଆମେ ଏବେ ଦୁଇଟା ପାଇଲେ ବେଗ, ଏଇ ବେଗରୁ ଆମେ କ'ଣ ମୋଟ ସମୟ ଦେଇଦେଇଛି, ସେଇ ସମୟକୁ ନେଇ କରିବା। ତାମାନେ ଟି ୱାନ୍ ଇକ୍ୱାଲ ଟୁ କେତେ ହବ?
ୱାନ୍ଟା ଏପଟକୁ ପଳେଇ ଆସିଲେ କ'ଣ ହବ? 12 ବାଇ ଏଇଟା 11 ପ୍ଲସ୍ ଏକ୍ସ। ସେମିତି ଟି ଟୁଟା କେତେ ହବ? 12 by 11 minus x। ଦୁଇଟା ଅଲଗା ଅଲଗା ସମୟ ନେଇଛି। ଯଦି ମୋଟ ସମୟ ନେବା ତ କ'ଣ ହବ? ଦୁଇଟା ମିଶିବ। ତାମାନେ 12 by 11 plus x plus 12 by 11 minus x equal to ଆମର ମୋଟ ଥିଲା କେତେ? 2 ଘଣ୍ଟା 45 ମିନିଟ୍। ତ ସେଇଟାକୁ ଆମେ ଲେଖିଲେ 2 ଘଣ୍ଟା 45 ମିନିଟ୍। 45 ମିନିଟକୁ ଆମେ ଘଣ୍ଟା କରିବା, ତାପରେ ନେକ୍ସଟ ଷ୍ଟେପ୍ରେ କରିବା। ଏଇଟା ହେଉଛି ଆମର ସମୀକରଣ, ମୁଖ୍ୟ ସମୀକରଣଟା ପାଇଲେ। ଏଇଟାକୁ ସମାଧାନ କରିବା। ଏ ଦୁଇଟାର ଲସାଗୁ ହେଉଛି କେତେ? 11 plus x into 11 minus x। ତାହେଲେ ଏଇଟା ହରରେ ହରିବା, ଏଠି ହେବ କ'ଣ? ଆର ହରରେ ଯୋଉଟା ନଥିବ ସେଇଟା ହିଁ ହେବ। 11 ମାଇନସ୍ ଏକ୍ସ ଇଣ୍ଟୁ ଏଇଟା 12 ପ୍ଲସ୍ ଏଠି ସେମିତି 12 into 11 plus x equal to 2 ଘଣ୍ଟା 45 ମିନିଟ୍। ଏଇଟା ଆମର ମିନିଟକୁ ଆମେ କ'ଣ କରିବା? ଘଣ୍ଟାରେ ଗଲେ 45 ବାଇ 60। ଏଇଟା କଟିଯିବ, 15 ତିରି 45, 15 ଚଉ 60। ଏଇଟା ସେମିତି କ'ଣ ହବ? ଏ ଦୁଇଟାରୁ 12 କମନ୍ ଗଲା, 11 ମାଇନସ୍ ଏକ୍ସ, ମଝିରେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, plus 11 plus x divided by ଦୁଇଟା ଆମର a plus b, a minus b formula, a square, a square ମାନେ 11ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 2.3 ବିଭକ୍ତକ 4। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 12 ଇଣ୍ଟୁ 11 11 କେତେ? 22। 12 into 22 divided by 11 square କେତେ? 121 minus x square equal to 2 ଚଉ 8, 3 11, 11 ବାଇ 4। 12ରେ 24 ଗୁଣିଲେ କେତେ? 264 divide by 121 minus x square equal to 11 by 4। ତାପରେ ଟିକେ କ'ଣ କରିବା? ବଜ୍ର ଗୁଣନ କରିଦେବା। 121 into 11 minus 11 x square equal to ଏଟା ଗୁଣିଲେ କେତେ? 264 into 4। ତାହେଲେ minus 11 x square equal to କେତେ ହେବ? ଏ ଦୁଇଟାକୁ ଗୁଣିଲେ କେତେ ହେଉଛି? 1056। ଏଇ ଦୁଇଟାକୁ କ'ଣ ହବ? ଏଇଟା କ'ଣ ହବ? ଲେଫ୍ଟରେ ଅଛି, ଏପଟକୁ ଆସିଲେ ରାଇଟକୁ ପଳେଇ ଆସିବ। ମାଇନସ୍ ଏ ଦୁଇଟାକୁ ଗୁଣିଲେ କେତେ ହେଉଛି? 1331। ତାହେଲେ minus 11 x square equal to ଏଇଟା ବଡ଼ରୁ ସାନ ଯିବ, ମାଇନସ୍ 275। ତାହେଲେ ଖାଲି ଏକ୍ସ ସ୍କୋୟାର କେତେ ହେବ? ମାଇନସ୍ 275। ଏଠି ମାଇନସ୍ 11 ଇଣ୍ଟୁ ହେଇଛି, ମାଇନସ୍ 11 ଡିଭାଇଡ୍ ହେବ। ମାଇନସ୍ ମାଇନସ୍ କଟିଯିବ, 11 ଦୁଣେ 22, 5 11 ପଞ୍ଚା, ତାହେଲେ 25, x square equal to 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 25ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ 5। ତାହେଲେ ଆମର ବେଗଟା ସବୁବେଳେ କ'ଣ ହେବ? ପ୍ଲସ୍ ହେବ, ତାମାନେ ପ୍ଲସ୍ 5 ହେବ। ତାହେଲେ ଅତଏବ ଘଣ୍ଟା ପ୍ରତି ସ୍ରୋତର ବେଗ ପଚାରିଥିଲା, ତାହେଲେ ଏଠି ଘଣ୍ଟା ପ୍ରତି ସ୍ରୋତର ବେଗ ହେଉଛି କେତେ? 5 କିଲୋମିଟର ପର ଆୱାର ବା କିଲୋମିଟର ବାଇ ଘଣ୍ଟା। ତାହେଲେ ଘଣ୍ଟା ପ୍ରତି ବେଗ 5 କିଲୋମିଟର। ପିଲାମାନେ ବୁଝିପାରିଲେ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.